ଲୋକଙ୍କ ସେବା ପାଇଁ ତ ବସ୍ ପକେଇଛୁ। ଆଉ ୟାର ରୁଟ୍ ହେଉଛି ଭୁବନେଶ୍ୱର ବାହାରିକି ଜାତମୁଣ୍ଡିଆ ଦେଇ, ଢେଙ୍କାନାଳ ଦେଇ, କାମାକ୍ଷା ଦେଇ ଯିବ, ତେଲକୋଇ ଦେଇ କେନ୍ଦୁଝର। ଆମ ଏପଟେ ତ କେନ୍ଦୁଝର କୌଣସି ସର୍ଭିସ୍ ନାହିଁ, ତେଣୁ ଲୋକଙ୍କ ସୁବିଧା ପାଇଁ ଚେଷ୍ଟା କଲୁ କେନ୍ଦୁଝର ଚଲେଇବା ପାଇଁ।
କେତେ ଉତ୍ସାହିତ ସବୁ ଅଛନ୍ତି ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ ତ ନିଶ୍ଚିତ ଉତ୍ସାହିତ ରହିବେ, କାହିଁକିନା ଏପଟେ କୌଣସି ଯୋଗାଯୋଗ ନାହିଁ କେନ୍ଦୁଝର ପାଇଁ। ତାପରେ ସ୍ଥାନୀୟ ବିଧାୟକଙ୍କର ବି ସହଯୋଗୀ ଅଛି ଆମ ପ୍ରତି, ତେଣୁ ତାଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ କରାହେଇଛି। ଆଉ ଗ୍ରାହକମାନଙ୍କୁ ନିଶ୍ଚିତ ତାଙ୍କ ସୁବିଧା ପାଇଁ ତ କରୁଛୁ, ତେଣୁ ସେମାନଙ୍କ ସହଯୋଗ ନିଶ୍ଚିତ ଦରକାର। ଏସି ତ ଏସି ଡିଲକ୍ସ ଗାଡ଼ି, ତେଣୁ ଅସୁବିଧା ନାହିଁ ଖରା ପାଇଁ କିଛି। ଏସିରେ ତ ଯିବା ଆସିବା କରିବେ, କିଛି ଅସୁବିଧା ନାହିଁ।
ଯାତ୍ରୀମାନଙ୍କୁ କୌଣସି ଅସୁବିଧା ହେବ?
ନାଇଁ, କିଛି ଅସୁବିଧା ନାହିଁ। ଲୋକ ସୁବିଧା କେମିତି ପହଞ୍ଚିବେ, ସେଥିପାଇଁ ଆମେ ଯତ୍ନ ନେବୁ।
ସେ ଆମରି ବସ୍ ମାଲିକ ସଂଘର ଜଣେ ଭାଇ ଜ୍ୟୋତିକାନ୍ତ ଦାସ ଆଜି ଦୁଇଟି ବସ୍ ଉଦ୍ଘାଟନ କରିଛନ୍ତି ଏବଂ ଯାହା ମାନ୍ୟବର ବିଧାୟକ ଆଜି ମଧ୍ୟ ବହୁତ ସହଯୋଗ ଫଳରେ ମା ତାରିଣୀଙ୍କ ପୀଠରୁ କେନ୍ଦୁଝର ପୀଠକୁ ଯିବା ପାଇଁ ବହୁତ ସୁବିଧା ହେଇଗଲା। ଏବଂ ଏଇ ଦୁଇଟି ଗାଡ଼ି, ଦୁଇଟି ଲକ୍ଜରିୟସ୍ ଗାଡ଼ି ଅଛି, ଏସି ଗାଡ଼ି ଅଛି ଏବଂ ଆମେ ଚାହିଁଛୁ ମଧ୍ୟ ଭଲ ସର୍ଭିସ୍ ଦେବେ ଏବଂ ଭଲ ଚାଲିବ ମଧ୍ୟ। ଏବଂ ଏଠିକା ଯେଉଁ ସେ ବାଙ୍କୀ, ଆଠଗଡ଼, ଢେଙ୍କାନାଳ ଲୋକ ଯେଉଁ ଅଛନ୍ତି, ଆଠଗଡ଼ ଲୋକ ଅଛନ୍ତି, ବହୁତ ସୁବିଧା ପାଇବେ। ଏବଂ ଦୁଇଟି ଭଲ ଗାଡ଼ି ମଧ୍ୟ ପକେଇଛନ୍ତି, ଲକ୍ଜରୀ ଏସି ବସ୍ ପକେଇଛନ୍ତି। ଖରାର କୌଣସି ଅସୁବିଧା ହେବନି, ଖରା ହେଲେ ମଧ୍ୟ ଯିବା ଆସିବା ଯାତ୍ରୀମାନଙ୍କୁ ବହୁତ ସୁବିଧା ହେଇଯିବ।